ଭ୍ୟୁ ଭଲ ଲାଗିଥିବ ବ୍ରହ୍ମପୁରର। ତ ସୁଟିଂ କରିଥିଲେ Biswajit Raut and presented by Saurabh Senapati। ତ ଆପଣ ଯାଇକି ଭିଜିଟ୍ କରିପାରିବେ ସେ ଚ୍ୟାନେଲକୁ, ଡିସ୍କ୍ରିପ୍ସନ୍ରେ ଅଛି ଆଣ୍ଡ I ବଟନ୍ରେ ମଧ୍ୟ ଅଛି, ଠିକ୍ ଅଛି। ତ ଆଜି ଆମେ ଜାଣିବା 5 pro tips of cinematics। ତ ସିନେମାଟିକ୍ସର 5 ପ୍ରୋ ଟିପ୍ସ ଜାଣିବା। ଭିଡ଼ିଓକୁ ପୁରା ଦେଖନ୍ତୁ ଗାଇସ୍। ମୁଁ ଆଜି ଇମ୍ପୋର୍ଟାଣ୍ଟ ଟିପ୍ସ କହିବାକୁ ଯାଉଛି, ଯେଉଁଟାକି ଆମର ଆପଣ ଯେଉଁ ଫିଲ୍ମ ମେକିଂ କରୁଛନ୍ତି, ସେ ଫିଲ୍ମ ମେକିଂରେ ସିନେମାଟିକ୍ ଯେଉଁ ଇନସର୍ଟ କରାଯାଉଛି, ତ 5 ପ୍ରୋ ଟିପ୍ସ ଆପଣଙ୍କୁ କହିବି, ଠିକ୍ ଅଛି। So let's begin. Tips number 1, ଠିକ୍ ଅଛି। ଟିପ୍ସ ନମ୍ବର 1ରେ ଦେଖନ୍ତୁ ଗାଇସ୍, ଆପଣଙ୍କ ପାଖରେ ବଜେଟ୍ ନାହିଁ ୟା ଆପଣଙ୍କ ପାଖରେ ଏତେ ମାନେ DSLR ବି ନାହିଁ, ତ ଆପଣ କ'ଣ କରୁଛନ୍ତି ଯେ ତ ଆପଣ ଡେଫିନେଟଲି ଆପଣ ଗୋଟେ ମୋବାଇଲ ୟୁଜ୍ କରୁଛନ୍ତି। ତ ଆଉ ଗୋଟେ କାମ କରନ୍ତୁ, ଅଣ୍ଡର 10,000 ଗୋଟେ ମୋବାଇଲ ପରଚେସ୍ କରନ୍ତୁ, ଠିକ୍ ଅଛି। ନୋଟ୍ 7 ହଉ ୟା ନୋଟ୍ 7S ବି ହଉ, ପରଚେସ୍ କରନ୍ତୁ। ସେ ମୋବାଇଲରେ ଆପଣ ସିନେମାଟିକ୍ ଭ୍ୟୁଜ୍ କ୍ୟାପଚର୍ କରନ୍ତୁ, ଠିକ୍ ଅଛି। ତ ବହୁତ ବଢ଼ିଆ ଆସିବ ଗାଇସ୍, ଠିକ୍ ଅଛି। So tips number 2, okay. ତ ଟିପ୍ସ ନମ୍ବର 2ରେ ମେନ୍ ଜିନିଷ ହେଲା FPS setting ହେଲା। ଯଦି ଆପଣଙ୍କ କ୍ୟାମେରାରେ FPS setting ଲୋ ଥିବ ୟା FPS setting ନଥିବ, ତ କ୍ୟାମେରାର ଟ୍ରାଞ୍ଜାକ୍ସନ୍ ବହୁତ ଲୋ ଆସିବ, ଠିକ୍ ଅଛି। ଗୋଟେ କାମ କରନ୍ତୁ, ଯଦି ଆପଣଙ୍କର ଓନ୍ କ୍ୟାମେରା, ମାନେ ଆପଣଙ୍କ ଫୋନ୍ କ୍ୟାମେରା ଯଦି ଆପଣଙ୍କୁ ଭଲ ଲାଗୁନି, ତ କ୍ୟାମେରା MX download କରନ୍ତୁ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଡାଇରେକ୍ଟଲି ଡାଉନଲୋଡ଼ କରିପାରିବେ। ଓକେ ଗାଇସ୍, ତ ସେଠି ଆପଣଙ୍କୁ ବାଇ ଡିଫଲ୍ଟ 25 ଥିବ, ତ ଆପଣ 30 FPS ୟା 60 FPS, ଆପଣଙ୍କ ଫୋନ୍ ଯେଉଁ ଟାଇପ୍ର ପ୍ରୋସେସର୍ ଥିବ ସେଇ ଟାଇପ୍ର ଆପଣ କରିପାରିବେ। No problem guys, okay, don't worry guys that matter, okay. ତ ଆମେ ଯିବା ଏବେ tips number 3। So tips number 3 ହେଲା ଟ୍ରାଇପଡ଼, ଠିକ୍ ଅଛି। ମେନ୍ ଇମ୍ପୋର୍ଟାଣ୍ଟ that is, ଦେଖନ୍ତୁ ଗାଇସ୍, ଆପଣ ଯଦି ଟ୍ରାଇପଡ଼ ଧରୁଛନ୍ତି ତ ଭ୍ୟୁ ଷ୍ଟେବଲ୍ ରହିଥାଏ। କ'ଣ ପାଇଁ ଜାଣିଛନ୍ତି? ଆକ୍ଚୁଆଲି ଟ୍ରାଇପଡ଼ ନା ମୋବାଇଲକୁ ହୋଲ୍ଡ କରେ। ସୋ ଯେଉଁ ଟାଇପ୍ର ହୋଲ୍ଡ କରେ, ତ ମୋବାଇଲ ହୋଲ୍ଡ ଥାଏ, ସୋ that views ବହୁତ ଷ୍ଟେବଲ୍ ଆସେ, ଠିକ୍ ଅଛି। ଯଦି ଆପଣ ଟ୍ରାଇପଡ଼ ଧରୁନାହାନ୍ତି, ତ ହ୍ୟାଣ୍ଡ ମୁଭମେଣ୍ଟ ଶିଖନ୍ତୁ, ଠିକ୍ ଅଛି। ଯଦି ଆପଣ ହ୍ୟାଣ୍ଡ କ୍ଲଚେସ୍ ମୁଭମେଣ୍ଟ ଶିଖୁନାହାନ୍ତି, ତ ଆକ୍ଚୁଆଲି ଗାଇସ୍ ଦେଖନ୍ତୁ, ଯଦି ଆପଣ କ୍ଲଚେସ୍ ଶିଖୁନାହାନ୍ତି ୟା ମୁଭମେଣ୍ଟ ଶିଖୁନାହାନ୍ତି, ତ ଆପଣଙ୍କର ଭ୍ୟୁଜ୍ ଯେଉଁ ଥାଏ ଥ୍ରମଲିଂ ହୋଇଥାଏ। ଆଉ ୱାନ୍ ହ୍ୟାଣ୍ଡ ଅପରେସନ୍ କେବେ ହେଲେ କରନ୍ତୁ ନାହିଁ। ୱାନ୍ ହ୍ୟାଣ୍ଡ ଅପରେସନ୍ରେ ଥ୍ରମଲିଂ ବହୁତ ହୁଏ, ଠିକ୍ ଅଛି, ବହୁତ ଡାଟି ଲାଗିଥାଏ, ଠିକ୍ ଅଛି। ଗୋଟେ କାମ କରନ୍ତୁ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ହ୍ୟାଣ୍ଡ ମୁଭମେଣ୍ଟସ୍ ଫର୍ ସିନେମାଟିକ୍ସ ସର୍ଚ୍ଚ କରନ୍ତୁ। ଓକେ, ସର୍ଚ୍ଚ କରି ଆପଣ ଭ୍ୟୁଜ୍ କ୍ୟାପଚର୍ କରନ୍ତୁ, ସିନେମାଟିକ୍ସ ଭ୍ୟୁଜ୍, ଠିକ୍ ଅଛି। So tips number 4। So tips number 4 ହେଉଛି ମେନ୍ ଜିନିଷ ହେଲା ଟାଇମିଂ, ଠିକ୍ ଅଛି। ଆପଣ ଟାଇମିଂ ଦେଖନ୍ତୁ, ଯେତେବେଳେ ଆପଣ ଭିଡ଼ିଓସ୍ କ୍ୟାପଚର୍ କରୁଛନ୍ତି ଆପଣ ଟାଇମିଂ ଦେଖନ୍ତୁ। ଯଦି ଆପଣ 1 o'clock PM ୟା 2 o'clock PMରେ ଭ୍ୟୁଜ୍ କ୍ୟାପଚର୍ କରୁଛନ୍ତି, that is very wrong guys। କ'ଣ ପାଇଁ ଜାଣିଛନ୍ତି? ଆକ୍ଚୁଆଲି ଗାଇସ୍, 1 o'clock PMରେ 2 o'clock PMରେ ଯେଉଁ ସନଲାଇଟ୍ ଥାଏ ବହୁତ ହାଇ ଆଣ୍ଡ ଷ୍ଟ୍ରଙ୍ଗ ଥାଏ, ଠିକ୍ ଅଛି। ତ ଷ୍ଟ୍ରଙ୍ଗ ସନଲାଇଟ୍ ଯଦି ଆମର କ୍ୟାମେରାରେ ପଡ଼େ, ତ କ୍ୟାମେରା ବହୁତ ଡାଟି ହୋଇଯାଏ, କ୍ୟାମେରା ବ୍ଲରନେସ୍ ଆସିଯାଏ। ତ ବ୍ଲରନେସ୍ ଆସିଲେ ତ ଭ୍ୟୁଜ୍ ଯଦି ଆପଣ କ୍ୟାପଚର୍ କରୁଛନ୍ତି, ତା ଆପଣଙ୍କୁ ଡାଟି ଦେଖାଯିବ। ଆଉ ଦେଖନ୍ତୁ ଗାଇସ୍, ଯଦି ଆପଣ ସନଲାଇଟ୍ର ବହୁତ ପାୱାରଫୁଲ୍ ଯେଉଁ ସନଲାଇଟ୍ ପଡ଼ିଲା ଆପଣଙ୍କ ଫୋନ୍ରେ, ତ ପ୍ରୋସେସର୍ ଟିକେ ଟିକେ ହିଟନେସ୍ ହେଇଯାଇଥାଏ। ଦେଖନ୍ତୁ, ଆପଣଙ୍କ ଫୋନ୍ ହିଟ୍ ହୋଇଯାଇଥାଏ, ଠିକ୍ ଅଛି। ତ ହିଟ୍ ହେଲେ ବହୁତ ମାନେ କ୍ରିଟିକାଲ୍ ସିଚୁଏସନ୍ ହେବାର ମାନେ ସମ୍ଭାବନା ଥାଏ। ସୋ that ମୁଁ ଆପଣଙ୍କୁ କହୁଛି, 1 o'clock PM ୟା 2 o'clock PMରେ ଭିଡ଼ିଓ ସୁଟ୍ କରନ୍ତୁ ନାହିଁ। ତ ଆପଣ ସୁଟ୍ କରନ୍ତୁ 4 o'clock PMରେ କରନ୍ତୁ ୟା ମର୍ଣ୍ଣିଂ 10 o'clock PMରେ କରନ୍ତୁ ୟା 9 o'clock PMରେ କରନ୍ତୁ, no problem guys, okay. So tips number 5, that is very important. Tips number 5 ଯେଉଁଟାକି କଲର୍ ଗ୍ରେଡ଼ିଂ, ଓକେ। ତ ଆପଣ ଦେଖନ୍ତୁ ଗାଇସ୍, ଆପଣଙ୍କ ମେନ୍ ଜିନିଷ ହେଲା କଲର୍ ଗ୍ରେଡ଼ିଂ। ଦେଖନ୍ତୁ ଗାଇସ୍, ଆପଣଙ୍କ ପାଖରେ ଗୋଟେ ଅବଜେକ୍ଟ ରଖାହେଇଛି, ସେ ଅବଜେକ୍ଟ ବହୁତ ସିମ୍ପଲ୍ ଅଛି ଆଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଅଛି, ତ ଆପଣଙ୍କୁ କେମିତି ଦେଖାଯିବ? Obviously that is very dirty ଦେଖାଯିବ ନା ଆପଣଙ୍କୁ। ତ ଆପଣ ଗୋଟେ କାମ କରନ୍ତୁ, ଆପଣ ସେ ଅବଜେକ୍ଟକୁ ଯଦି କଲରିଂ କରିବେ, ସେ ଅବଜେକ୍ଟ କେମିତି ଦେଖାଯିବ? ଅବଭିୟସଲି ଆପଣଙ୍କୁ ଭଲ ଦେଖାଯିବ। ତ ଆପଣ ଗୋଟେ ଭିଡ଼ିଓ ଯେଉଁ ଦେଖୁଛନ୍ତି ୟା ଭିଡ଼ିଓ ଭିଉଅର୍ସ ଆପଣ ଯେଉଁ ଦେଖୁଛନ୍ତି, ତ ଆପଣ ସେ ଭିଡ଼ିଓକୁ ଟିକେ କଲର୍ ଗ୍ରେଡ଼ିଂ କରିବା ପାଇଁ ଟ୍ରାଏ କରନ୍ତୁ, ଠିକ୍ ଅଛି। ଟିକେ ତ କରିପାରିବେ ନା କଲର୍ ଗ୍ରେଡ଼ିଂ, ତ କଲର୍ ଗ୍ରେଡ଼ିଂ କରିବା ପାଇଁ ଟ୍ରାଏ କରନ୍ତୁ ଆଉ କଲରିଂ କରନ୍ତୁ ଗୋଟେ ଭିଡ଼ିଓକୁ। ତ କଲରିଂ କଲେ ଭିଉଅର୍ସମାନଙ୍କୁ ଆଟ୍ରାକ୍ଟିଭ୍ ଦେଖାଯିବ, ଠିକ୍ ଅଛି। ଯଦି ଆଟ୍ରାକ୍ଟିଭ୍ ଦେଖାଗଲା, ତ ଆପଣ ସବସ୍କ୍ରାଇବର ବଢ଼ିପାରେ ୟା ଭ୍ୟୁଜ୍ ମଧ୍ୟ ବହୁତ ବଢ଼ିପାରେ, ବଢ଼ିବାର ସମ୍ଭାବନା ଥାଏ। ବଢ଼ିପାରେ ନାହିଁ, ଯଦି ଆପଣ ଭାଇରାଲ୍ ହେବ ତ ବଢ଼ିବ ନା, ନଥିଲେ କେମିତି ବଢ଼ିବ, ଠିକ୍ ଅଛି। ତ ଆପଣ ସେଇ ଟାଇପ୍ର କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜିକାଲି ବହୁତ ମାନେ ଷ୍ଟୁଡେଣ୍ଟସ୍ ପଚାରୁଛନ୍ତି, ଷ୍ଟୁଡେଣ୍ଟସ୍ ୟା ମୋର ଫ୍ରେଣ୍ଡ ମାନେ ବି ପଚାରୁଥିଲେ କି ଭାଇ, କେଉଁ ଆପ୍ଲିକେସନ୍ ୟୁଜ୍ କଲେ କଲର୍ ଗ୍ରେଡ଼ିଂ ହେବ? ତ ଗୋଟେ କାମ କରନ୍ତୁ, VSCO download କରନ୍ତୁ। ଲିଙ୍କ୍ ଇନ୍ ଡିସ୍କ୍ରିପ୍ସନ୍ ଯାଇକି ଆପଣ ଡାଉନଲୋଡ଼ କରିପାରିବେ, ଠିକ୍ ଅଛି। ତ ଡାଉନଲୋଡ଼ କରନ୍ତୁ, ମୁଁ ଆପଣଙ୍କୁ ସେଟିଂ କହୁଛି। ଯଦି ଆପଣ ଭିଡ଼ିଓ, ଯେଉଁ ଭିଡ଼ିଓ ଆପଣ ସୁଟ୍ କରୁଛନ୍ତି, ସେ ଭିଡ଼ିଓକୁ ଆପଣ ସେଥିରେ ଇମ୍ପୋର୍ଟ କରନ୍ତୁ। ଇମ୍ପୋର୍ଟ କଲା ପରେ କଲର୍ ଚୁଜ୍ କରନ୍ତୁ ୟା ଫିଲ୍ଟରକୁ ଯାଆନ୍ତୁ, କଲରିଂ କରନ୍ତୁ। ଯେଉଁ ଟାଇପ୍ର ଆପଣ ଲାଇଟ୍ ରୁମ୍ରେ ଫଟୋସ୍ କଲରିଂ କରୁଛନ୍ତି ୟା ଯେଉଁ ଟାଇପ୍ର ଷ୍ଟ୍ରୋକ୍ ବଢ଼ାଉଛନ୍ତି, କଣ୍ଟ୍ରାଷ୍ଟ ବଢ଼ାଉଛନ୍ତି।
ତ ସେଇ ଟାଇପ୍ର ହିଁ ଆପଣ ଭିଡ଼ିଓରେ କରିପାରିବେ। ଓକେ, ସେଇ ଆପ୍ଲିକେସନ୍ରେ, VSU ଆପ୍ଲିକେସନ୍ରେ ଆପଣ ସେଇ ଟାଇପ୍ର କରିପାରିବେ, ଠିକ୍ ଅଛି। ତ ଗାଇସ୍, ମୁଁ ଆପଣଙ୍କୁ ଯେଉଁଟା କହିଲି, 5 ଟିପ୍ସ କହିଲି, ତ ଆପଣଙ୍କୁ ବହୁତ ଭଲ ଲାଗିଥିବ। I Hope କି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏଇ ଟିପ୍ସ। ତ ପସନ୍ଦ ଆସିଥିବ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଯିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଆଉ ବେଲ୍ ଆଇକନ୍ ବି ଦବାନ୍ତୁ। କ'ଣ ପାଇଁ ନା ଦେଖନ୍ତୁ ଗାଇସ୍, ମୋର ଅପଡ଼େଟ୍ ଭିଡ଼ିଓ ବି ଆପଣ ଦେଖିପାରିବେ। ମୁଁ ଆପଣଙ୍କୁ ଏମିତି ଟିପ୍ସ ନେଇ ଆସିବି। ତ ଗାଇସ୍, ଆପଣ ଯେଉଁଟା ବି ଡାଉଟ୍ ଅଛି ମୋତେ ପଚାରନ୍ତୁ, ଠିକ୍ ଅଛି। କମେଣ୍ଟରେ ପଚାରନ୍ତୁ, ୟା ଫୋନ୍ ନମ୍ବର ମଧ୍ୟ ଅଛି, କଣ୍ଟାକ୍ଟ ନମ୍ବର ଅଛି, ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଅଛି, ଯାଇକି ଆପଣ ସେଥିରେ ପଚାରି ପାରିବେ ସେଠି, ଠିକ୍ ଅଛି। ତ ଇନଷ୍ଟାଗ୍ରାମରେ ଯିଏ ବି ଫଲୋ କରିନାହାନ୍ତି, ଫଲୋ କରନ୍ତୁ। ସୋ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ତ ଏତିକି, ନେକ୍ସଟ ଭିଡ଼ିଓରେ ଆଉ ଥରେ ଦେଖା ହେବା, ଠିକ୍ ଅଛି। ସମସ୍ତେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ ଗାଇସ୍।
ऐसी जीत ना छिप छिपाए, ना छिप छिपाए, ना छिप छिपाए। ऐसी ना छिप छिपाए, ना छिप छिपाए, ना छिप छिपाए।